ଗୁଣ୍ଡିଚା ମନ୍ଦିରରେ ଥିବା ରଥ ଚକରେ ଲାଗିଗଲାଣି ଉଇ। ଏଭଳି ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହେଲେ ଏହା କେବେର ଫଟୋ ସ୍ପଷ୍ଟ ହୋଇନି। ଏନେଇ ଜଣାପଡ଼ିବା ପରେ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହି ଘଟଣାକୁ ଗୁରୁତର ସହିତ ନିଆଯାଇ ତଦନ୍ତର ଦାବି ହୋଇଛି। ଏପଟେ ରଥଚକ ବିଭିନ୍ନ ଅନୁଷ୍ଠାନକୁ ଦାନ କରାଯାଉ, ନଚେତ୍ କୋଠଭୋଗ ପାଇଁ କାଠର ଆବଶ୍ୟକତା ଥିବାରୁ ତାହା ପୂରଣ କରାଯାଉ ବୋଲି ଦାବି ହୋଇଛି। ସେପଟେ ଲଟେରୀ ମାଧ୍ୟମରେ ତିନି ରଥ ଚକ ବିଭିନ୍ନ ଧର୍ମାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ପ୍ରଦାନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ହେଲେ ଏହା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମୋହର ମାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କହିଛନ୍ତି।
ଯେଉଁ ସଂସ୍ଥା ଆପ୍ଲାଏ କରିବେ ତାକୁ ଦେବା ପାଇଁକା ଫାଇନାଲ୍ କରାଯାଇଛି। କିନ୍ତୁ ଘଟଣା ହେଉଛି ସେମାନେ ଆପ୍ଲାଏ କରିବେ, ତାର କିଛି ପ୍ରୋସିଡ଼ିଓର ମଧ୍ୟ ଅଛି, ଯେଉଁଟାରେ କି ସେ ମନ୍ଦିର ତାକୁ ନେବେ, ରଖିବେ କେମିତି, ତାର କ'ଣ କରିବେ, ସେଇଗୁଡ଼ିକ କ୍ରାଇଟେରିଆ ମଧ୍ୟ ତା ଦେହରେ ଫିକ୍ସ କରାଯାଇଛି। ସେଇଟା ମୁଖ୍ୟ ପ୍ରଶାସକ ତାର ନିର୍ଣ୍ଣୟ ନେବେ।
ଆମେ ଆଶା କରୁଛୁ ଯେ ଯେହେତୁ ରଥ ଚକ ଉପରେ ଲୋକଙ୍କର କୌଣସି ଆଗ୍ରହ ଦେଖାଯାଉନି, ଯେହେତୁ ଏହା ଅଧିକା ମୂଲ୍ୟରେ ରହିଛି ଏବଂ ଦେଖନ୍ତୁ ଗୁଣ୍ଡିଚା ଘର ଭିତରେ ଯେଉଁ ରଥ ଚକ ଗୁଡ଼ିକ ନଷ୍ଟ ହେବାରେ ବସିଛି, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ଯଦି ସେମାନେ ମାଗଣାରେ ଏହାକୁ ଯୋଗାଇ ଦେବେ, ଆମେ ତାକୁ ମଧ୍ୟ ନେଇକରି ବିଭିନ୍ନ ଯଥାସ୍ଥାନରେ ରଖି।
ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ରଥର ଅବଶିଷ୍ଟାଂଶ ସଂରକ୍ଷଣ କରି ରଖାଯାଇଥାଏ। 2013ରେ ରଥଚକ ଦାମ 50,000 ଏବଂ ପ୍ରଭାର ଦାମ 25,000 ଟଙ୍କାରେ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିଲା। ପରେ 2017 ମସିହାରେ ଏହାର ଦାମ କମ୍ କରାଯାଇଥିଲା। ଅନେକ ରଥଚକ ପଡ଼ି ରହିବା ପରେ ଏବେ ଏହାକୁ ଦାନ ସୂତ୍ରରେ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏହାକୁ ସ୍ୱାଗତ ବି କରିଛନ୍ତି ସଭିଏଁ।
ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାର ସାମଗ୍ରୀକୁ ବିଭିନ୍ନ ବିଦ୍ୟାଳୟରେ ରଖିବା ଦ୍ୱାରା, ବିଭିନ୍ନ ଦପ୍ତରରେ ରଖିବା ଦ୍ୱାରା ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନା ପିଲାମାନଙ୍କ ମଧ୍ୟରେ ମଧ୍ୟ ସୃଷ୍ଟି ହେବ। ସେମାନେ ମଧ୍ୟ ରଥ ସମ୍ବନ୍ଧରେ କିଛି ଜାଣିପାରିବେ। ଏବଂ ମୋର ଅନୁରୋଧ, ଏବଂ ରଥ ଚକ ତ ଲଗାଯିବ ଏବଂ ଏ ରଥ ସମ୍ବନ୍ଧରେ କିଛି ତଥ୍ୟ ଲିପିବଦ୍ଧ କରାଯିବ, ଯାହା ଅନ୍ୟ ପିଲାମାନେ ପଢ଼ିକିରି ପିଲାଟି ବେଳୁ ଆମ ସଂସ୍କୃତି, ଆମ ପରମ୍ପରା, ରଥଯାତ୍ରା ସମ୍ପର୍କରେ ତାଙ୍କର ଧାରଣା ହେବ।
ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟାଣ୍ଡ ହେଲା, ଯେଉଁଠି ବିଭିନ୍ନ ସ୍କୁଲରେ ହେଇପାରେ, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଅଫିସରେ ହେଇପାରେ, ଏଇସବୁ ଜାଗାରେ ଯଦି ଆମେ ତାକୁ ପ୍ରିଜର୍ଭ କରି ରଖିବା, ତାକୁ ଇଏ କରିବା, ତାହେଲେ ଏଇଟାର ୟୁଟିଲାଇଜେସନ୍ ବି ହେବ, ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ବି ହେବ।
ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ।